କାନ୍ଦୁଛନ୍ତି ଟିକେ। ଜୟ ଜଗନ୍ନାଥ। ଆପଣମାନେ କହିପାରିବେ ମୁଁ ଏବେ କେଉଁଠି ଅଛି? କହିପାରିବେ? ଏଇଟା ଆମ ଛାତ ଉପରେ ମୁଁ ଅଛି, ବଇଛି। ଏବେ ସକାଳୁ ସକାଳୁ ଉଠି ଏବେ ବସିଛି। ଆଜି ହେଉଛି କେଉଁ ବାର? ଆଜି ହେଉଛି ବୁଧବାର। ବୁଧବାର ଆଜି। ତାପରେ ଆମର ଆଜି କଲେଜ ଛୁଟି ଅଛି। ଆଜି କ'ଣ ଗୋଟେ ପ୍ରଫେଟ୍, ମାନେ ଯେଉଁ ମୁସଲିମମାନଙ୍କର କ'ଣ ଗୋଟେ ପର୍ବ ଅଛି, ସେଥିପାଇଁ ଆଜି ବହୁତ ଛୁଟି ଅଛି। ବହୁତ ସ୍କୁଲ କଲେଜ ଛୁଟି ବି ଅଛି। ତାପରେ ମେନ୍ କଥା ହେଉଛି କ'ଣ, ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଫର୍ମ ବ୍ଲଗ୍ଟା ବନେଇବାକୁ ଯାଉଛି। ତାପରେ ବହୁତ ଖୁସି ବି ଲାଗୁଛି, କେତେ ଦିନ ପରେ ମୁଁ ବ୍ଲଗ୍ ବନେଇବାକୁ ଯାଉଛି। ତାପରେ ଏବେ ସକାଳୁ ସକାଳୁ ମୁଁ ଉଠିକି ଛାତ ଉପରେ ବସିଛି। ଖରା ବି ଜମା ଆସିନି, ପାଗ ପୁରା କୋହଲା କୋହଲା ଅଛି। ଆଉ ଆପଣମାନେ ଜାଣିଥିବେ ରାକ୍ଷୀ ବି ଆସୁଛି। ତ ଆଜି ଦିଦି ଆସୁଛି। ଯେହେତୁ ରାକ୍ଷୀ ଆସୁଛି, ଦିଦି ବି ଆସୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ଗୋଟେ କଥା ଜାଣିଛନ୍ତି, କଲେଜ ନା ମୋତେ ଡେଲି ଜମା ଯିବାକୁ ଜମା ଭଲ ଲାଗେନି। ତାପରେ ଟେନ୍ଥରେ ବି ମୋର 75% ଆଟେଣ୍ଡାନ୍ସ ଜମା ବି ହେଇନଥିଲା। ମୁଁ ଅଣ୍ଡରଟେକିଂ ଲେଖି ଯାଇଥିଲି, ତାପରେ ବହୁତ ଗାଳି ବି ଖାଇଥିଲି। ଫରକ ପଡ଼ିଲାନି। ଯିବାକୁ ଇଚ୍ଛା ଭଲ ଲାଗେନି। ଯେଉଁଦିନ ଇଚ୍ଛା ହୁଏ ସେଇଦିନ ହିଁ ଯାଏ, ଅଧିକ ଜମା ଯାଏ ନାହିଁ। ତାପରେ ମୁଁ ଘରେ ପୂର୍ଣ୍ଣିମା ଆସିନି, କିନ୍ତୁ ମୁଁ ରାକ୍ଷୀ ବାନ୍ଧି ସାରିଲି। ଦିଦି ଦେଖିଲେ ପାଟି କରିବ। ଦିଦି ଆଜି ଆସୁଛି, କାହିଁକି ନା ଆମ କ୍ଲାସ୍ରେ ଗୋଟେ ପିଲାଟେ ଅଛି, ସେ ଆଜି ରାକ୍ଷୀ ବାନ୍ଧିଦେଲା। କାଲି ମୋତେ ରାକ୍ଷୀ ବାନ୍ଧି ଦେଇଛି। ତାକୁ ମୁଁ ଗୋଟେ ଗିଫ୍ଟ ଦେବି। ଆଉ କିଛି ଦେଇନି, କିନ୍ତୁ ଦେବି। ମାନେ ତ ଆମ ସବୁ କମେଡ଼ି ଭିଡ଼ିଓ ଯେଉଁ ସର୍ଟସରେ ଛାଡ଼ୁଥିଲେ, ଆପଣମାନେ ତ ଦେଖିଥିବେ, ନିଶ୍ଚୟ ନିଶ୍ଚୟ ଦେଖିଥିବେ। ତାପରେ ଆପଣମାନେ ମୋ ମାମାଙ୍କର ଯେଉଁ ରୋଷ୍ଟ ସବୁ, ମାମା କେମିତି ରୋଷ୍ଟ ମାରୁଛନ୍ତି, ସେ କମେଡ଼ି ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିଥିବେ। ମୁଁ ପୁରା ସବୁବେଳେ ସକ୍ ହେଇଯାଉଛି, ମାମା ପୁରା ରକ୍ ହେଇଯାଉଛନ୍ତି, କାହିଁକିନା ମାମା ଏମିତି ରୋଷ୍ଟ ମାରୁଛନ୍ତି। ଆମ କ୍ଲାସ୍ରେ ଯେତେ ସବୁ ଆମର ଗୋଟେ ସାଙ୍ଗମାନେ ଅଛନ୍ତି, ସେ ପୁରା ମାମାଙ୍କ ପୁରା ଫ୍ୟାନ୍। ଭାଇ, ଯାହା କୁହ, ମାମା ପୁରା ରୋଷ୍ଟ ମାରୁଛନ୍ତି, ପୁରା ସାଂଘାତିକ ରୋଷ୍ଟ। ରୋଷ୍ଟ ମାନେ ସବୁ କଥାରେ ମୋତେ ରୋଷ୍ଟ ମାରି ଦେଉଛନ୍ତି, ମାନେ ସାଂଘାତିକ ରୋଷ୍ଟ ବା। ତ ଚାଲନ୍ତୁ ଦେଖିବା ଆମ ରୋଷ୍ଟର ମାମା କ'ଣ କରୁଛନ୍ତି, ନହେଲେ ପୁଣି ରୋଷ୍ଟ ମାରିଦେବେ ଭାଇ। ଦେଖିପାରୁଥିବେ, ଇଏ ହେଉଛନ୍ତି ରୋଷ୍ଟର ମାମା, ଯିଏକି ସବୁବେଳେ ମୋତେ ରୋଷ୍ଟ ମାରନ୍ତି। ଆଜି ବି ରୋଷ୍ଟ ମାରିଦେଲା, ଦେଖିଲେ, ମୁହଁ ମାରିକି ରୋଷ୍ଟ ମାରିଦେଲା। ଲାମ୍ବରଗିନି ଉରୁସଟା, ଯେଉଁଟାକି ମାମା ମୋତେ ଗିଫ୍ଟରେ ଦେଇଥିଲେ। ଏଇଟା ଯେଉଁ ନାହିଁ ମାଇକ୍ଟା, ଏଇଟା ଠିକ୍ ଅଛି, କିନ୍ତୁ ଆର ଯେଉଁ ଡାଟା କର୍ଡ଼ଟା ଅଛି, ଏଇଟା ମୋଡ଼ି ହେଇଯାଉଛି, ଏଇଟା ଭାଙ୍ଗି ଯାଇଛି। ଆଉ କ'ଣ, ଆଉ ଏଥିରେ ଆଉ ଚାଲୁନି, ଏଇଟା ଅନ୍ ହେଉନି କି କନେକ୍ଟ ବି ହେଉନି, ବର୍ବାଦ। ଗାଧେଇକି ଫ୍ରେଶ୍ ହେଇଯାଇଛି। ତ ଏବେ ମୋତେ ଯିବାକୁ ପଡ଼ିବ ଠାକୁର ପୂଜା କରିବାକୁ ପଡ଼ିବ। ତାପରେ ବର୍ଷା ବି ବାହାରେ ପକେଇଲାଣି, କ'ଣ ଟିକେ ଝିପ୍ ଝିପ୍ ବର୍ଷା ପକେଇଲାଣି। ତାପରେ ଠାକୁର ଚକର ଦିଦି 10ଟା ବେଳେ ପହଞ୍ଚି, ତାକୁ ପାଖକୁ ମୁଁ ଯିବି, ଛପଡ଼ା ପାଖକୁ ଯିବି ଆଣିବାକୁ। ରେଲୱେ ଟ୍ରେନ୍ରେ ସେ ଆଉଛି, ସେ ଷ୍ଟେସନକୁ ଯିବି ମୁଁ ତାକୁ ଆଣିବାକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ ଟିକେ ମୁଁ ଏବେ କଫି ପିଇଦେଲି। ଠାକୁର କଫି ନ ପିଇଲେ ତ ମଜା ଲାଗେନି, ତ ଏଠି କଫି ଟିକେ ପିଇଦେଲି। ତାପରେ ମୁଁ ସିଧା ପଳେଇ ଆସିଲି ଦିଦିକୁ ନେବା ପାଇଁ। ରେଲୱେ ଷ୍ଟେସନ ପାଖରେ ପୁରା ପହଞ୍ଚି ଯାଇଛି। ଏଇଠି ମୁଁ ଗାଡ଼ି ନେଇ ଏବେ ଯାଉଛି, ଚାଲନ୍ତୁ ଯିବା। ପହଞ୍ଚି ଯାଇଛି ରେଲୱେ ଷ୍ଟେସନ, ଏବେ ଗାଡ଼ି ଏବେ ଥୋଇଦେଲି। ତ ଚାଲନ୍ତୁ ଯିବା, ଦିଦି ଆସିଲେ। ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତାପରେ ଏଇଠି ଗୋଟେ ପିଲାଟେ ଓହ୍ଲେଇ ଓହ୍ଲେଇ ଆଉଛି, ଦେଖିପାରୁଛନ୍ତି ନା? ଏଇ ଦେଖିପାରୁଥିବେ, ଇଏ ହେଉଛି ଭଉଣୀ, ରାକ୍ଷୀ ବାନ୍ଧିବାକୁ ଆସିଛି। ଏଇଟା ହେଉଛି ରେଲୱେ ଷ୍ଟେସନ। ତ ଚାଲନ୍ତୁ ତାକୁ ନେଇକି ଯିବା ବୋହିକି। କିଛି ବ୍ୟାଗ୍ ସବୁ ନେଇକି ଆଇଛି। ଆ ଦେହରେ ଖାଲି ମୋ ପାଇଁ ଗିଫ୍ଟ ଅଛି, ତ ସେଇଥିପାଇଁ ନେଇକି ଆଇଛି। ଆସିଲି। ତାପରେ ଏବେ ଦିଦି ସେପଟକୁ ଯାଇଛି। ତ ଏବେ କବାଟ ବାଡ଼ିଆ, ଚାଲନ୍ତୁ ସରପ୍ରାଇଜ୍ ଦେବା। ମାମା ଜାଣିନାହାନ୍ତି ଦିଦି ଆଉଛି। ତ ବାଡ଼ା ବାଡ଼ା କବାଟ ବାଡ଼ା, କବାଟ ବାଡ଼ା, କବାଟ ବାଡ଼ା। ଦିଦି ପଳେଇଗଲା। ଏବେ ବ୍ରେକଫାଷ୍ଟ ହେଇଗଲା। ଦେଖନ୍ତୁ, ଉପମା କରିଛନ୍ତି, ଯେଉଁଟାକି ମୋର ଫେଭରାଇଟ୍ ଫୁଡ଼୍। ମାମା ଜାଣିଛନ୍ତି, ସେଥିପାଇଁ ଆଜି ଉପମା କରିଦେଇଛନ୍ତି। ଗାଧେଇନି, ଆଇଛି, ଅଗାଧୁଆ ହେଇଛି। ବାହାରିଲୁ ମାମୁଁ ଘରକୁ ମାମାଙ୍କର ମୋର। ତ ଏଇଠି ମାମା ଏଇଠି ବସିଛନ୍ତି, ମୁଁ ଏବେ ଯାଉଛି ତେଲ ପକେଇ ଆମେ ଯିବୁ। ଏଇ ହାଜିପୁର ପାଖରେ ଗୋଟେ ଅଛି ଷ୍ଟଲ୍ଟେ, ଏଇଠି ଆମେ ମିଠା ନେଇ ଆସିଲୁ। ମିଠା ଷ୍ଟଲ୍ରୁ ମିଠା ନେଇଗଲୁ। ଇଏ ହେଉଛନ୍ତି ଆମର ରିତୁ ଦିଦି, ଇଏ ପୁରା ଫେମସ୍ ୟୁଟ୍ୟୁବର। ତାଙ୍କ ଭିଡ଼ିଓ କରିବା ପାଇଁ ଆପଏଣ୍ଟମେଣ୍ଟ ଦରକାର। ଇଏ ହେଉଛନ୍ତି ରୋନାଲି ମାଇ।
ବନେଇଲେ
ଆସୁ ଆସୁ ଆଗ ଲଞ୍ଚ ହେଇଗଲା, କାହିଁକିନା ଟାଇମ୍ ପାଖାପାଖି 2ଟା ହେଇଗଲେ, ସେଥିପାଇଁ ସେ ଲଞ୍ଚ ଦେଇଦେଲେ। ତ ଲଞ୍ଚ ଖାଇଦେବା। ତ ଏଇଟା ହେଉଛି ଆମର ପୁରୁଣା ମଡ଼େଲ୍ ଯେଉଁ ବୁଲେଟଟା ଥିଲା, ଗୋଟେ ବଢ଼ିଆ ସାଉଣ୍ଡ ଥିଲା, ଘଡ଼ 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 ହେଉଥିଲା ଏଇ ବୁଲେଟଟା। ବାପା ଆସି ଗଡ଼ା ଥିଲେ, ଏଇ ବୁଲେଟଟା ସାଉଣ୍ଡ ଶୁଣି ମୁଁ ଟିଭି ବନ୍ଦ କରିଦେଉଥିଲି। ଇଏ ହେଉଛନ୍ତି ଚିନ୍ମୟୀ, ହିରୋଇନ୍ ଚିନ୍ମୟୀ।
ମାମୁଁ ଘରୁ ବିଦାୟ ନେଉଛୁ। ଏଠି ମାମା କାହିଁ କାନ୍ଦୁନାହାନ୍ତି, ହସୁଛନ୍ତି। ଆଉ ମନ ନାହିଁ ମାମୁଁ ଘରେ। ଏଇଠି ପରିବା ଫେମସ୍ ଫେମସ୍। ଆମର ସିଚୁଏସନ୍ ସେ, ଆମେ କ'ଣ କରିବୁ? ମାମା ରହିଯିବେ, ରହିଯିବେ ଯଦି ମୁଁ ବି ରହିଯିବି।
ତୋ ମାମାର ତୋର ତ ଭଲ ଭିଡିଓ କରୁଛ।
ହଁ, ମାମା ବା ଫେମସ୍ ହେଇଯାଇଛନ୍ତି।
ତୋ ମାମା ପୁରା
ଦେଖନ୍ତୁ, ବିଦାୟ ନେଉଛନ୍ତି ମାମୁଁ ଘରୁ।
ସେଇଆ ପରା।
ସବୁ ମୁଁ ଖାଲି ଲୁଚଉଛନ୍ତି ଖାଲି। ହେଲା, ଦେଖନ୍ତୁ ଏ ରୋନାଲ୍ଡ ଭାଇ। ଦେଖନ୍ତୁ, ମାଙ୍କଡ଼ ମାମୁଁ ଘରେ ପଳେଇ ଆସିଛି, କିନ୍ତୁ ରୋନାଲ୍ଡ ଭାଇ କିଛି କରିପାରୁନାହାନ୍ତି। ଟିକେ ଅନଉଛି। ନଉଛି ମାମୁଁ ଘରୁ, କାନ୍ଦୁଛନ୍ତି। ମୋ ମାମା କାନ୍ଦୁନାହାନ୍ତି, ହସୁଛନ୍ତି ନା ଦାନ୍ତ। ଗାଇସ୍, ତ ମୁଁ ଏବେ ଘରେ ପହଞ୍ଚି ଆସିଛି। ଏଠି ମାମା ଏଠି ବସିଯାଇଛନ୍ତି, ଲମ୍ବେଇ ପୁରା ମହାରାଣୀ ବସି। ସୋ ଗାଇସ୍, ତ ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଏବେ ଫ୍ରେଶ୍ ହେଇଯିବି, ତାପରେ ଦେଖିବା କ'ଣ ହେଉଛି। ତ କାଲି ବି ମୋତେ ଯିବାର ଅଛି ଯାଜପୁର, ଦିଦିର ମୋର ଯିବାର ଅଛି। ଟ୍ୱିଙ୍କଲ୍ ଦିଦି ନୁହଁ ତ, ଯେଉଁ ଭାଇ ଅଛନ୍ତି, ଯେଉଁ ସେ ଭାଇଙ୍କୁ, ବନି ଭାଇ ଯିଏ, ତାଙ୍କୁ ସେ ରାକ୍ଷୀ ବାନ୍ଧିବ, ସେଥିପାଇଁ ଆମେ ଯାଉଛୁ କାଲି ଯାଜପୁର। ତ ଏବେ ଯାଉଛି ଟିକେ, ବହୁତ ଗାଡ଼ି ଚଲେଇ ନା, ଅଣ୍ଟା ପୁରା ଜୋରେ ବିନ୍ଧୁଛି। ଆଉ ମାମା ପଛରେ ବସୁଛନ୍ତି, ମୁଁ ଏତେ ଜୋରରେ ଚଲେଇ ପାରୁନି, ପୁରା ଧୀରେ ଧୀରେ ଚଲାଉଥିଲି। ସେଥିପାଇଁ ସେ ପହଞ୍ଚିଲା ବେଳକୁ 7ଟା ହେଇଗଲା। ମୋ ନୂଆ ମୋବାଇଲ ଆସିଗଲା, ଆପଣମାନେ ଦେଖିପାରୁଥିବେ। ପଛପଟୁ ପୁରା ଦେଖାଯାଉଛି ଗୋରି, ପୁରା ସୁନ୍ଦର। ଆଗ ଗୋଟେ ଦେଖିଲେ କୁକୁର ଭଳିଆ ଦେଖାଯାଉଛି। ଏଇଟା ଦିଦି କରିଛି ବା, ଭାଙ୍ଗିଦେଲା ମୋର ସେ ଯୋଉ ମଷ୍ଟାଙ୍ଗ ଜିଟି ଗାଡ଼ି ନେଇକି ଗାଡ଼ିଟା ସ୍କ୍ରାଚ୍ କରିଦେଲା, ଏଇ ମୋବାଇଲଟା ବି ସ୍କ୍ରାଚ୍ କରିଦେଲା। ଦେଖିପାରୁଥିବେ ନା? ଏ ହେଉଛି ଦିଦି। ତ ଏ ଗାଇସ୍, ତ ମୁଁ ଏବେ ଦୋକାନକୁ ପଳେଇ ଆସିଛି। ଏଇଠି ମାମା, ଏଇଠି ଦିଦି ବସିଛନ୍ତି। ମାଗଣା ନେଟ୍ ତ ସେଠି ବସି ରିଲ୍ସ ଦେଖୁଛନ୍ତି, ଆଉ ସେ ତାଙ୍କ ଫେସବୁକ୍ ଦେଖୁଛି, ବସି ରିଲ୍ସ ଦେଖୁଛି। ଆଉ ଏଇଠି ମାମା ଏଇଠି କ'ଣ ଗୋଟେ ରୋଷେଇ କରୁଛନ୍ତି, ମାଛ ବୋଧେ କରୁଛନ୍ତି ରାତିରେ। ଏଇଠି ମାମା ଏଇଠି ଅଛନ୍ତି। ଏଇଠି ରୋଷେଇ ହେଲା ପରେ ଆମେ ଏବେ ଖାଇବୁ। ସେ ରିଲ୍ସ ସ୍କ୍ରୋଲ୍ କରୁଛନ୍ତି। ଦେଖନ୍ତୁ, ମୋବାଇଲଟା ପକେଇକି ଭାଙ୍ଗିଦେଲା ସେ ଫୋନ୍ଟା ବି। ହଉ, କିଛି ରଖିବନି, ସବୁ ଭାଙ୍ଗିଦେବ। ଦେଖନ୍ତୁ, ଦିଦି ରାକ୍ଷୀ ସବୁ ନେଇଯାଇଛି। ଏଇଟା ହେଉଛି ମୋ ରାକ୍ଷୀ, ଇଏ ହେଉଛି ମୁଁ, ଚିହ୍ନି ପାରୁଛନ୍ତି ତ? ଇଏ ହେଉଛି ମୁଁ। ତାପରେ ଇଏ ହେଉଛି ଯେଉଁ ଆମର ବୋନି ଭାଇ, ଟ୍ୱିଙ୍କଲ୍ ଦିଦି ବର ଯିଏ, ଯେଉଁ ଯାଜପୁର ଯେଉଁ ରାକ୍ଷୀ ବାନ୍ଧିବାକୁ ତ ରାକ୍ଷୀ ଅଛି, ଆଉ ତା ଅନୁସାରେ ସବୁ ଗିଫ୍ଟ ଅଛି। ଆଉ ସୋ ହେ ଗାଇସ୍, ଦେଖନ୍ତୁ, ଆମର ରାତିର ଡିନର୍ ହେଇଯାଇଛି। ଏଇଠି ଆମର ମାଛ ତରକାରୀ ହେଇଛି। ଆଉ ଏଇଠି ଗାଇସ୍, ତ ମୁଁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍
आँखों आँखों का।